ନାରୀ ଶକ୍ତି ଓ ମହିଳା ସଶକ୍ତିକରଣ, ରାଜନୀତିର ପ୍ରତ୍ୟେକ ମଞ୍ଚରେ ଏହି ଶବ୍ଦଗୁଡ଼ିକର ଗୁଞ୍ଜନ ଶୁଣିବାକୁ ମିଳୁଛି। ଭାଷଣରେ ପ୍ରତିଶ୍ରୁତି, ଘୋଷଣାରେ 33% ସଂରକ୍ଷଣ, ସବୁକିଛି ଶୁଣିବାକୁ ଆକର୍ଷଣୀୟ। କିନ୍ତୁ ବାସ୍ତବ ଚିତ୍ରକୁ ନଜର ପକାଇଲେ ଏହି ଶବ୍ଦଗୁଡ଼ିକୁ ମନେହୁଏ କେବଳ ନାରାରେ ସୀମିତ ହୋଇ ରହିଛି। ଓଡ଼ିଶାର ରାଜନୀତିରେ ମହିଳାଙ୍କର ଅବସ୍ଥା ଆଜି ମଧ୍ୟ ଏକ ଅପୂର୍ଣ୍ଣ କାହାଣୀ ଭଳି ପ୍ରତୀତ ହେଉଛି। ଓଡ଼ିଶା ବିଧାନସଭାର ତଥ୍ୟ ସ୍ପଷ୍ଟ କରୁଛି ଯେ ନାରୀ ସଶକ୍ତିକରଣ ଏଯାବତ୍ ନାରାରେ ଅଟକିଛି, ଯଥାର୍ଥ ରୂପରେ ତାହାର ପ୍ରୟୋଗ ହେବାକୁ ବାକି ଅଛି। ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା 147 ଥିବା ସତ୍ତ୍ୱେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ସେତେ ସଂଖ୍ୟାର ମହିଳା ବିଧାୟକ ରାଜ୍ୟରେ ଦେଖିପାରିନାହିଁ। 79 ବର୍ଷରେ 17 ଥର ବିଧାନସଭା ନିର୍ବାଚନ ଓ ଅନେକ ଉପନିର୍ବାଚନ ସତ୍ତ୍ୱେ ମୋଟ 131 ଥର ମହିଳା ବିଧାୟକ ନିର୍ବାଚିତ ହୋଇଛନ୍ତି। ଏଥିରେ ମଧ୍ୟ କିଛି ନେତ୍ରୀ ଏକାଧିକ ବାର ବିଜୟୀ ହୋଇଥିବାରୁ ପ୍ରକୃତ ଭିନ୍ନ ମହିଳା ପ୍ରତିନିଧି ସଂଖ୍ୟା 100ରୁ କମ୍ ବୋଲି ଅନୁମାନ କରାଯାଉଛି। 2024 ନିର୍ବାଚନରେ 174 ମହିଳା ପ୍ରାର୍ଥୀ ମଇଦାନରେ ଥିଲେ, କିନ୍ତୁ ବିଜୟ ହାସଲ କରିପାରିଥିଲେ ମାତ୍ର 11 ଜଣ। ଏହା ବିଧାନସଭାର ମୋଟ ସଦସ୍ୟ ସଂଖ୍ୟା କେବଳ 7.48%। ଏହି ସଂଖ୍ୟାଗୁଡ଼ିକ କେବଳ ତଥ୍ୟ ନୁହେଁ, ଏଗୁଡ଼ିକ ରାଜ୍ୟର ମହିଳା ପ୍ରତିନିଧିତ୍ୱ ନିମ୍ନ ସ୍ତରକୁ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି। ରାଜନୈତିକ ଦଳମାନେ ଦାବି କରୁଛନ୍ତି ମହିଳାମାନଙ୍କୁ ଆଗକୁ ଅଣାଯାଉଛି, କିନ୍ତୁ ଟିକେଟ ବଣ୍ଟନରେ ଚିତ୍ର ଅନ୍ୟ। 2024 ନିର୍ବାଚନରେ ବିଜେଡି 34, କଂଗ୍ରେସ 20 ଓ ବିଜେପି ମାତ୍ର 10 ଜଣ ମହିଳାଙ୍କୁ ଟିକେଟ ଦେଇଥିଲେ। ପୂର୍ବ ନିର୍ବାଚନଗୁଡ଼ିକରେ ମଧ୍ୟ ଏହି ପ୍ରବୃତ୍ତି ଦେଖାଯାଇଛି। ଏଥିରୁ ସ୍ପଷ୍ଟ ଯେ ଦଳଗୁଡ଼ିକ ମହିଳାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବାରେ ଏଯାବତ୍ ସଙ୍କୋଚ ଅନୁଭବ କରୁଛନ୍ତି ଏବଂ ନାରୀ ସଶକ୍ତିକରଣ ମୁଖ୍ୟତଃ ନାରାରେ ସୀମିତ ରହିଛି। ରାଜ୍ୟର 70ରୁ ଅଧିକ ନିର୍ବାଚନମଣ୍ଡଳୀରେ ଏପର୍ଯ୍ୟନ୍ତ କୌଣସି ମହିଳା ବିଧାୟକ ନିର୍ବାଚିତ ହୋଇନାହାନ୍ତି। ଭୁବନେଶ୍ୱରର ତିନୋଟି ମୁଖ୍ୟ ଆସନରେ ମଧ୍ୟ ଏହି ଅବସ୍ଥା। କଟକ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଅନେକ ଅଞ୍ଚଳରେ ରାଜନୀତି ଏବେ ବି ପୁରୁଷ ପ୍ରାଧାନ୍ୟ ଅଟକି। ଏହା କେବଳ ସଂଖ୍ୟାର ସମସ୍ୟା ନୁହେଁ, ବରଂ ସାମାଜିକ ଓ ରାଜନୈତିକ ମନୋଭାବର ପ୍ରତିବିମ୍ବ। ନନ୍ଦିନୀ ଶତପଥୀ ଓ ପ୍ରଭାତୀ ପରିଡ଼ା ଭଳି ନେତ୍ରୀମାନେ ଇତିହାସ ରଚିଥିବା ସତ୍ତ୍ୱେ ସମଗ୍ର ଚିତ୍ର ଏବେ ବି ଅସନ୍ତୋଷଜନକ ରହିଛି। ପଞ୍ଚାୟତ ଓ ପୌର ସଂସ୍ଥାରେ 50% ସଂରକ୍ଷଣ ଥିଲେ ମଧ୍ୟ ବିଧାନସଭାରେ ମହିଳାଙ୍କ ଭାଗିଦାରୀ ନଗଣ୍ୟ ରହିବା ଏକ ବଡ଼ ବିରୋଧାଭାସକୁ ଆଲୋକିତ କରୁଛି। ଏହା ସ୍ପଷ୍ଟ କରୁଛି ଯେ ନୀତି ରହିଛି, କିନ୍ତୁ ସେହି ନୀତିକୁ କାର୍ଯ୍ୟକାରିତ କରିବା ପାଇଁ ଆବଶ୍ୟକ ଇଚ୍ଛା ଶକ୍ତିର ଅଭାବ ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି, ମହିଳା ସଶକ୍ତିକରଣ କେବେ ପ୍ରାୟୋଗିକ ରୂପ ନେବ? କେବେ ବିଧାନସଭାରେ ମହିଳାଙ୍କ ସମାନ ଭାଗିଦାରୀ ପ୍ରକାଶ ପାଇବ?